ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁଲାଇ ମାସରେ ରାଶିଚକ୍ରରେ ଏକ ଅଶୁଭ ଯୋଗ ସଂଗଠିତ ହେବ, ଯେଉଁ ଯୋଗର ପ୍ରଭାବ କିଛି ଦିନ ପର୍ଯ୍ୟନ୍ତ ରହିବ ଏବଂ ଅନେକ ରାଶି ଏଥିରେ ପ୍ରଭାବିତ ରହିବେ। ଆପଣ ଟିକେ ସତର୍କ ରହିବେ ଏବଂ ଆପଣଙ୍କର ଜନ୍ମଜାତକରେ ଯଦି ଏପରି ଯୋଗ ଗୁଡ଼ିକ ରହିଥାଏ, ତାହେଲେ ସେ ବ୍ୟକ୍ତିମାନେ ଅଧିକ ସତର୍କ ରହିବା ଆବଶ୍ୟକ। ଯେଉଁମାନଙ୍କର ଜନ୍ମଜାତକରେ ମଙ୍ଗଳ ଅଶୁଭ ସ୍ଥାନରେ ରହିଛନ୍ତି, ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ଏବଂ ଯେଉଁମାନଙ୍କର ରବି ମଙ୍ଗଳ ଯୋଗ ପ୍ରାୟତଃ ଅଶୁଭ ସ୍ଥାନରେ ରହିଛି ଏବଂ ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହି ଜନ୍ମଜାତକରେ ଅଶୁଭ ସ୍ଥାନରେ ରହିଛି, ସେଇମାନେ ହିଁ ଅଧିକ ସତର୍କ ରହିବା ଆବଶ୍ୟକ। ସେମାନଙ୍କର ସମସ୍ୟା ଅନେକ ଆସିବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ଜନ୍ମଜାତକରେ ଏପରି ଯୋଗ ଗୁଡ଼ିକ ନାହିଁ, ତାହେଲେ ଆପଣଙ୍କ ଜୀବନରେ ହୁଏତ ସାମାନ୍ୟ ସମସ୍ୟା ହୋଇପାରେ, କିନ୍ତୁ ବଡ଼ ଧରଣର କିଛି ଅଘଟଣ ଘଟିବ ନାହିଁ। ସେଇ ଲୋକମାନଙ୍କ ଜୀବନରେ ଏପରି ସମସ୍ୟା ଗୁଡ଼ିକ ଆସିବାର ସମ୍ଭାବନା ରହିଛି। କ'ଣ ସମସ୍ୟା ଗୁଡ଼ିକ ଆସିବ? ସମସ୍ୟା ଗୁଡ଼ିକ ଯଦି ଦେଖିବା, ବିବାଦ, ପାରିବାରିକ କଳହ, ପାରିବାରିକ ଅଶାନ୍ତି, ଅପରେସନ୍, ଆକ୍ସିଡେଣ୍ଟ, ଏପରି ଅନେକ ସମ୍ଭାବନା ଗୁଡ଼ିକ ରହିବ। କାରଣ ଜୁଲାଇ ମାସ 15 ତାରିଖ ପରଠାରୁ ପ୍ରାୟତଃ କର୍କଟ ରାଶିରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ ଏବଂ ଶନିଙ୍କର ବକ୍ରି ଦୃଷ୍ଟି ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରବି ମଙ୍ଗଳଙ୍କ ପ୍ରତି ରହିବ। ଏ ଯୋଗ ଅନେକ ସମୟରେ ଅନେକ ଅଘଟଣ ମଧ୍ୟ ଘଟାଇଥାଏ। କିଛି ଦିନ ପର୍ଯ୍ୟନ୍ତ ପ୍ରାୟତଃ ରାଶିଚକ୍ରରେ ରହିବ। ତେଣୁ କିଛି କିଛି ରାଶି ଏଥିରେ ପ୍ରଭାବିତ ହେବେ। ଆପଣଙ୍କର ଯଦି ଯୋଗ ରହିଛି, ତାହେଲେ ଆପଣ ଅଧିକ ସତର୍କ ରହିବା ଆବଶ୍ୟକ। ନିଜ ଜନ୍ମକୁଣ୍ଡଳୀ ଆପଣ ଦେଖନ୍ତୁ, ଉଭୟ ଲଗ୍ନ ଏବଂ ରାଶି ଅନୁସାରେ ଆପଣ ନିଜର ରାଶିଫଳକୁ ଦେଖିପାରିବେ। ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ମେଷଠାରୁ ମୀନ ରାଶିର ଫଳାଫଳ କିପରି ରହିବ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ମାଆଙ୍କର ସ୍ୱାସ୍ଥ୍ୟ ହାନି ହେବାର ଅନେକ ଯୋଗ ରହିବ। ପାରିବାରିକ ବିବାଦ, ପାରିବାରିକ କଳହ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ରହିବ। ଅନ୍ୟଥା ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ, କୁଟୁମ୍ବ ବିବାଦ ଇତ୍ୟାଦି ଅନେକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିବ। କାହା ସହିତ କଳି ଝଗଡ଼ା ଉପୁଜିବାର ସମ୍ଭାବନା ରହିଛି। ଦେହ ପା କିଛି ଖରାପ ହେବାର ଯୋଗ ରହୁଥିବାରୁ ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନସିକ ଯନ୍ତ୍ରଣା, ମାନସିକ ଟେନସନ୍, ମୁଣ୍ଡରେ ଆଘାତ ଲାଗିପାରେ। ଦାମ୍ପତ୍ୟ ଜୀବନରେ ବିବାଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାଦ ଗୋଡ଼ରେ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। କୌଣସି ବିବାଦ କିମ୍ବା କୌଣସି କୋର୍ଟ ଇତ୍ୟାଦି କେସ୍ରେ ଫସିଯିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭ ଫଳ ପ୍ରଦାନ କରିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ମଧ୍ୟ ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ସାମାନ୍ୟ ମାନସିକ ଅଶାନ୍ତି ବୃଦ୍ଧି ପାଇବାର ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଅନେକ ରହିବ। ଆପଣ ଟିକେ ସେ ଦିଗରେ କେୟାରଫୁଲ୍ ରହିବା ଆବଶ୍ୟକ। ଏବଂ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ଅପରେସନର ଯୋଗ ରହିବ, ଆକ୍ସିଡେଣ୍ଟ ଇତ୍ୟାଦି ଯୋଗ ରହିବ। ଏହା ସହିତ ବାଦ ବିବାଦ, ଲିଟିଗେସନ୍ ଇତ୍ୟାଦି ବୃଦ୍ଧି ପାଇବାର ଅନେକ ଯୋଗ ରହିଛି। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିବ। ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ଡିଭୋର୍ସର ସମସ୍ୟା ଗୁଡ଼ିକ ଉପୁଜିବାର ସମ୍ଭାବନା ରହିଛି, ଯେଉଁମାନଙ୍କର ଏପରି ପରିସ୍ଥିତି ଗୁଡ଼ିକ ପ୍ରାୟତଃ ଲାଗି ରହିଛି। ଏବଂ ଏହା ସହିତ ପ୍ରାୟତଃ ବାଦ ବିବାଦ ଦାମ୍ପତ୍ୟ ଜୀବନରେ, ପାର୍ଟନରସିପ୍ରେ ଉପୁଜିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନଙ୍କୁ ନେଇ ଆପଣ ଟିକେ ଚିନ୍ତିତ ରହିବେ ଏବଂ ଯେଉଁମାନେ ଗର୍ଭଧାରଣ କରିଛନ୍ତି, ପ୍ରାୟତଃ 2-3 ମାସ ମଧ୍ୟ ରହିଛନ୍ତି, ସେମାନେ ଟିକେ ସାବଧାନତାରେ ଅଧିକ ରହିବେ। ଏହାଛଡ଼ା ଆପଣଙ୍କର ସନ୍ତାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିବ। ଅନ୍ୟଥା ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତେଣୁ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ଏ ଯୋଗ ରହିବ। ତେଣୁ ଏହି ସମୟରେ ପ୍ରାୟତଃ ଆପଣ ଅଧିକ ସତର୍କତାରେ ରହିବେ। ହନୁମାନଙ୍କର ଉପାସନା ଆପଣ କରିବେ। କଳା ଦ୍ରବ୍ୟ କିଛି ପ୍ରାୟତଃ ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ ଆପଣ ଦାନ ଦେଇଦେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରିବେ। ଏହା ଛଡ଼ା ଆପଣ ସୂର୍ଯ୍ୟଙ୍କର ଉପାସନା ନିୟମିତ ଭାବେ କଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।